ବଡ଼ ଦୁର୍ଭାଗ୍ୟର ବିଷୟ, ଏଇଟା ସମ୍ପୂର୍ଣ୍ଣ ଭୁଲ। ମହାପ୍ରସାଦ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆମର ଧାମ ଅଛି, ଜଗନ୍ନାଥ ଧାମ, ସେଠାରେ ଅନ୍ନ ଯେଉଁ ଭୋଗ ହୁଏ ତାକୁ ଆମର ମହାପ୍ରସାଦ କୁହାଯାଏ। ବିଭିନ୍ନ ପିଠାପଣା ଏଠି ଭୋଗ ହୁଏ, ତାହା ବି ପ୍ରସାଦ ହିସାବରେ ଯାଏ, ମହାପ୍ରସାଦ ହିସାବରେ ଯାଏ। କିନ୍ତୁ ସେଠି ଯେଉଁ ଖୁଆପେଡ଼ା ଭୋଗ ହେଉଛି, ଫଳ ଭୋଗ ହେଇପାରିବ, କୋରା ଖଇ ଭୋଗ ଏସବୁ ହେଇପାରିବ, କିନ୍ତୁ ଗୋଟେ ଖୁଆପେଡ଼ା ଭୋଗ କରି ଏଇଟା କେତେ ଦୂର ଭଲ ବୋଲି ଭାବୁଛନ୍ତି ସିଏ?
ଖୁଆପେଡ଼ା ଭୋଗ ତାକୁ ମହାପ୍ରସାଦ।
ଖୁଆପେଡ଼ା ଭୋଗ କରି ଆମେ ମହାପ୍ରସାଦ କେବେ କହିପାରିବାନି, କେବେ ହେଇପାରିବନି ସେ ବିଷୟ। ଯଦି କରୁଛନ୍ତି ସମ୍ପୂର୍ଣ୍ଣ ଭୁଲ, ତାର ଫଳ ସେ ନିଶ୍ଚିତ ଭାବରେ ଭୋଗ କରିବେ। ମହାପ୍ରସାଦ ଜାଣି ଭାବନ୍ତୁ ସେ ଅପମାନିତ କରୁଛନ୍ତି, ସେଇଟା ହେଉଛି କଥା। ମହାପ୍ରସାଦକୁ 33 କୋଟି ଚାରିପଟେ ମନ୍ଦିର ଚତୁଃପାର୍ଶ୍ୱ ସେ ଝାଞ୍ଜ ବାଜି ବୁଲିଲା ପରେ ସେ ମହାପ୍ରସାଦକୁ 33 କୋଟି ଦେବତା ସମର୍ପଣ ହେଲା ପରେ ହିଁ ମହାପ୍ରସାଦ ବୋଲି ଆମେ ଗ୍ରହଣ କରୁଛେ ସମସ୍ତେ।
ବିମଳାଙ୍କ ମନ୍ଦିରରେ
ବିମଳା ମନ୍ଦିର ହଉ, ସମ୍ପୂର୍ଣ୍ଣ ମନ୍ଦିର ବୁଲେଇ ବୁଲା ବିମଳା ପାଖକୁ ଆଗ ଯିବ, ତାପରେ ମହାପ୍ରସାଦ ବୋଲି ସମସ୍ତେ ବୁଲିଲା ପରେ ସବୁ ଦେବାଦେବୀ ତାର ଗ୍ରହଣ କଲା ପରେ ତାକୁ ଆମେ ମହାପ୍ରସାଦ ବୋଲି ଗ୍ରହଣ କରୁଛେ। ଖୁଆପଡ଼ା ଭୋଗ କରିଦେବ ମହାପ୍ରସାଦ, କେତେ ଦୁଃଖର କଥା।
ତାକୁ ମହାପ୍ରସାଦ ବି ଅବମାନନା।
ନିଶ୍ଚିତ ଅପମାନିତ, ଅପମାନିତ, ଅପମାନିତ। ୟା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ୟା ପରେ ତାଙ୍କ ବିରୁଦ୍ଧରେ କ'ଣ ପାଇଁ ଆମେ ଆଜି ପର୍ଯ୍ୟନ୍ତ ଆଇନର ଆଶ୍ରୟ ନେଉନେ, କାହିଁକି କେସ୍ କରୁନେ? ସେ ପୁରା ବାରମ୍ବାର କରୁଛି। ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ କିଛି ସମୟ ପରେ ରଥଯାତ୍ରା, ବିଭିନ୍ନ ଯିବା ଆସିବା ରାସ୍ତା ହେଉ, ଶ୍ରୀମନ୍ଦିର ଅଫିସ୍ ହେଉ, ବିଭିନ୍ନ ଜାଗାରେ ଲେଖାଯାଉ ଯେ ଆମର ଜଗନ୍ନାଥ ଧାମ ବି ଲେଖାଯାଉ, ଅଫିସ୍ ଲେଖାଯାଉ, କିନ୍ତୁ ଜଗନ୍ନାଥ ଧାମ ବି ଲେଖାଯାଉ, ତାହେଲେ ସମସ୍ତେ ଜାଣିବେ ଜଗନ୍ନାଥ ଧାମ ବୋଲି। ଆହୁରି ଆମେ ପ୍ରସାର ପ୍ରଚାର କରିପାରିବା। ଷ୍ଟେସନ ହେଉ, ବସଷ୍ଟାଣ୍ଡ ହେଉ, ସମୁଦ୍ର କୂଳ, ବିଭିନ୍ନ ଜାଗାରେ ଲେଖାଯାଉ ଯେ ଆମର ଶ୍ରୀକ୍ଷେତ୍ର ହେଉଛି ଜଗନ୍ନାଥ ଧାମ ବୋଲି ଲେଖାଯାଉ। ଖୁଆପେଡ଼ା ଭୋଗ କରି କହିବ କହିଲେ ମହାପ୍ରସାଦ, ଆମେ କ'ଣ ଏତେ ଅନ୍ଧ ହେଇଗଲେ? ବେଙ୍ଗଲୀମାନେ କ'ଣ ଜାଣନ୍ତିନି ମହାପ୍ରସାଦ କ'ଣ? ସେମାନେ କେତେ ଶୁଦ୍ଧପୁତ ତାକୁ ଗ୍ରହଣ କରନ୍ତି, ଜଳ ପିଅନ୍ତି। ତାଙ୍କ ଘରୁ ଯେଉଁ ପଣ୍ଡାମାନେ ଯିବେ ତାଙ୍କ ଗୋଡ଼ ଧୋଇକି ସେମାନେ ତାଙ୍କର ଚରଣ ସ୍ପର୍ଶ କରି ସେ ପାଦୁକ ଭଳିଆ ପିଅନ୍ତି। ତାମାନେ ସେମାନେ କେତେ କୋଉ ଜାଣନ୍ତି ମହାପ୍ରସାଦ ଅର୍ଥ କ'ଣ, ପଣ୍ଡାଙ୍କର ଅର୍ଥ କ'ଣ ଜାଣନ୍ତି। ଇଏ କ'ଣ ଜାଣିବ? ବଡ଼ ଦୁଃଖର କଥା। ବନ୍ଦ କରୁ ସେ କାର୍ଯ୍ୟ, ନହେଲେ ଧୂଳିସାତ ହେଇଯିବ ଖୁବ୍ କମ୍ ଦିନରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।